ଏ ଶିବାଟା ମଣିଷ ନୁହଁ, ଗୋଟେ ଶୈତାନ। ଏ ସମାଜର ଲୋକମାନଙ୍କ ସହିତ ବଞ୍ଚି ରହିବାର ଅଧିକାର ନାହିଁ, କାହିଁକି ନା ଶିବାଟା ଗୋଟେ ଶୈତାନ। ଆପଣର କହିଲେ କେବଳ ଏଇ ମଦ। ମା କ୍ଷୀର ବଦଳରେ ଏଇ ମଦକୁ ପିଇ ମନକୁ ବୁଝେଇ ଦେଇ। ଏଇ ରାସ୍ତା କଡ଼କୁ ମାର କୋଳ ଭାବି ଶୋଇ ଯାଇଛି। ଏ ଶିବାଟା ମଣିଷ ନୁହେଁ, ଏଟା ଅନାଥ, ଅନାଥ, ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି? ମାର ରକ୍ତ ମିଠା ଲାଗୁଥିବ ନା?
ମାର ରକ୍ତ?
ହଁ, ମାର ରକ୍ତ। ସେ ଗଲା କୁଟିଆ କଥାରେ ତୁ ମଣିଷ ଭାବୁଛୁ, ଆଉ ତା ବଦଳରେ ତୋତେ ସେ ମଦ ପିଇବାକୁ ଦଉଛି। ତାହେଲେ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ଏ ଶୈତାନ, ଆରେ ମଣିଷ ହେଇ ଜନ୍ମ ହେଇଛୁ, ଆଉ ଜଣେ ମଣିଷ କଥାରେ ମଣିଷ ମାନଙ୍କୁ ମାରି ଦଉଛୁ। ଛି ଛି ଛି, ଲାଜ ଲାଗୁନି ତୋତେ?
ଆବେ ରାଣୀ!
କଣ ଧମକଉଛୁ ମତେ? ମାରିବୁ? ମାର ମତେ, ମାର। ମୁଁ ଜାଣିଛି ମଣିଷ ମାରିବା ପାଇଁ ଛାତିରେ ଯେତିକି ତାକତ ଦରକାର, ସେତିକି ତାକତ ତୋ ଛାତିରେ ନାହିଁ।
ଆରେ କେତେ ଥର ତୋତେ ହାଣିବାକୁ ଚେଷ୍ଟା କଲେ, ହେଲେ କିନ୍ତୁ ମୁଁ ହାଣି ପାରୁନି।
କାହିଁକି ହାଣିପାରୁନୁ?
ସେଦିନ ପୋଲିସ ଗୁଳିରେ ଜଖମ ହେଲି। ଗୋଟିଏ ଘର ଭିତରେ 7ରୁ 8 ଦିନ ପଡି ରହିଲି। କେହି ପଚାରିଲେନି, କେହି ପଚାରିଲେନି। ଯେତେବେଳେ ଆଖି ଖୋଲି ଦେଖେ, ତୁ ମୋ ମା ଭଳି ମୋ ମୁଣ୍ଡ ଉପରେ ଜଗି ବସିଛୁ। ଗାଁରୁ ପୂଜ ରକ୍ତ ସାଙ୍ଗକୁ ପୋକ ଜାଲୁ ବାଲୁ ସଫା କଲା ବେଳେ ମୁଁ ଦେଖିଛି ତୁ ମୋ ଭଉଣୀ ପରି ସେବା କରୁଛୁ। ସେଇଥିପାଇଁ ମୁଁ ତୋତେ ଆଣି ପାରୁନି। ତା ମାନେ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ ଆଉ ମୁଁ ମଥା ପାତି ସହିଯିବି। କେତେବେଳେ ଯଦି ମୁଣ୍ଡକୁ ପିତ୍ତଟା ଚଢିଯିବ, ଶାଲିକୁ ହାଣିକି ଦିଗଡ଼ କରିଦେବି, ଦିଗଡ଼।
ମତେ ହାଣିବୁ ପଛରେ, ଆଗ ସେ ରକ୍ତକୁ ଦେଖିବୁ ଯା। ତୋ ଝିଅ ବୋହୂ ମାନଙ୍କୁ ତୁ ଘନା ଘୁଷୁରିଆ ପାଖରେ ଗଳି ଦଉଛୁ, ଆଉ ସେମାନଙ୍କୁ ଇଜ୍ଜତ କଲା ପରେ ସେମାନଙ୍କୁ ହାଣି ଦଉଛୁ। ଦେଖିବୁ ଯା ସେ ରକ୍ତକୁ।
ଆବେ ହଁ, ଦେଖିଛି ସେ ରକ୍ତକୁ।
ତୋ ବାପାର ପରିଚୟ ଜାଣିନୁ? ତୁ କଣ ବେଶ୍ୟାର ପୁଅ?
ଆବେ ହଁ, ମୁଁ ଜାଣିନି ମୋ ବାପାର ପରିଚୟ।
ଯଦି ସେଇ ଝିଅଟା ତୋ ଅଜଣା ବାପର ଝିଅ ହେଇଥାଏ।
ଇଆଡୁ ସିଆଡୁ କହି ମୋ ମୁଣ୍ଡକୁ ପିତ୍ତ ଚଢା ନା କହିଦଉଛି, ଜମାରୁ ପିତ୍ତ ଚଢା ନା କହିଦଉଛି।
ତୁ କଣ?